ଖୁସିରେ ରହିବା ପାଇଁ ହେଲେ ମଣିଷ ଭିତରେ ଏଇ ଦୁଇଟି ଗୁଣ ରହିବା ନିହାତି ଜରୁରୀ, ସହିବାର ଶକ୍ତି ଆଉ ବୁଝିବାର ଶକ୍ତି, ବୁଝିବା ଆଉ ବୁଝେଇବାର ଶକ୍ତି। ଯାହା ଆଖିରେ ନିଦ ଥାଏ ତା ପାଖରେ ଭଲ ବିଛଣାଟିଏ ନଥାଏ, ଆଉ ଯାହା ପାଖରେ ଭଲ ବିଛଣାଟିଏ ଥାଏ ତା ଆଖିରେ ନିଦ ନଥାଏ। ଯାହା ମନରେ ଦୟା ଥାଏ ସାହାଯ୍ୟ କରିବା ପାଇଁ ତା ପାଖରେ ଧନ ନଥାଏ। ଆଉ ଯାହା ପାଖରେ ଧନ ଥାଏ ସାହାଯ୍ୟ କରିବା ପାଇଁ ତା ମନ ଦୟା ହିଁ ନଥାଏ। ଯିଏ ସର୍ବଦା ସତ୍ୟ ହିଁ କହିଥାଏ, ଏ ଦୁନିଆ ତାକୁ ହିଁ ଦୋଷୀ ସାବ୍ୟସ୍ତ କରିଥାଏ। ଆଉ ଯିଏ ମିଥ୍ୟାର ଆଶ୍ରୟ ନେଇଥାଏ, ଏ ଦୁନିଆ ଆଖିରେ ସେ ହିଁ ନିର୍ଦ୍ଦୋଷ ବନିଥାଏ। ଯିଏ ସମ୍ପର୍କର ମୂଲ୍ୟକୁ ବୁଝିଥାଏ ତାହା ସହ କିଏ ବି ସମ୍ପର୍କ ଯୋଡ଼ି ନଥାଏ, ଆଉ ଯାହା ସହ ସମ୍ପର୍କ ଯୋଡ଼ିବାର ଇଚ୍ଛା ଥାଏ ସେ ହିଁ ସମ୍ପର୍କର ମୂଲ୍ୟ ବୁଝିନଥାଏ। ସମୁଦ୍ରରେ ସ୍ନାନ କଲାବେଳେ ନଇଁ ପଡ଼ିଲେ ମାଡ଼ି ଆସୁଥିବା ଲହଡ଼ି ଆମ ଉପରେ ଚାଲିଯାଏ, ଆମର କୌଣସି କ୍ଷତି କରିପାରେ ନାହିଁ। ଠିକ୍ ସେହିପରି ଜୀବନରେ ଦୁଃଖ କଷ୍ଟ ଆସିଲେ ଧୈର୍ଯ୍ୟର ସହିତ ସହିଗଲେ ଆମର କୌଣସି କ୍ଷତି ହୋଇନଥାଏ। ଜୀବନ ଏକ ଲମ୍ବା ରାସ୍ତା, ଦୁଃଖରେ ଚାଲିଲେ ବହୁତ ଲମ୍ବା ଲାଗେ, ଆଉ ହସି ହସି ଚାଲିଲେ କେତେବେଳେ ସରିଯାଏ ଜଣାପଡ଼େନି। ଭଗବାନ କାହାରିକୁ ଦଣ୍ଡ ଦିଅନ୍ତି ନାହିଁ, ଆମେ କରିଥିବା କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରନ୍ତୁ। ଅନୁମାନ ଭୁଲ ହେଇପାରେ, କିନ୍ତୁ ଅନୁଭବ କେବେ ଭୁଲ ହୁଏ ନାହିଁ। କାରଣ ଅନୁମାନ ଆମର ମନର ଭାବନା, କିନ୍ତୁ ଅନୁଭବ ଆମ ଜୀବନର ଶିକ୍ଷା। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କର୍ମର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଆଣେ। ଆପଣମାନେ କିଛି ସମୟ ନିଜର ବାପା ମାଆଙ୍କ ସହିତ ବିତାନ୍ତୁ, କାହିଁକି ନା ସବୁ ଜିନିଷ ଗୁଗୁଲରେ ମିଳିନଥାଏ।